ଯବାନ ପିଲା ତ ଜାଗା ଏକ୍ସପ୍ଲୋର କର, ଆରେ ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ।
ସାର୍, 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 ଏ ଭାଇରେ, ଦେଖିକି ଚଲ, ଦେଖିକି ଚଲ।
ଯଦି ଆପଣ ବହୁତ ଦିନରୁ ଓଡ଼ିଆ ମୁଭିରେ ତାହା ଖୋଜୁଥିଲେ ଯାହା ସାଉଥ୍ ମୁଭିରେ ଆପଣ ଦେଖୁଛନ୍ତି, ତ ଆପଣଙ୍କ ଅପେକ୍ଷାର ଅନ୍ତ ଘଟିଛି। ବହୁତ ବର୍ଷରୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯାହା କେହି କରିପାରୁନଥିଲେ, ତାହା କରି ଦେଖାଇଛନ୍ତି ଅଲିଉଡ଼ ସୁପରଷ୍ଟାର ବାବୁସାନ। ନିକଟରେ ତାଙ୍କ ମୁଭି ଦମନର ରିଲିଜ୍ ହୋଇଛି ଏବଂ ଏହି ମୁଭିକୁ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଦର୍ଶକ ଭଲ ପାଇବା ଦେଖାଉଛନ୍ତି। ଏମିତିକି ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଏହି ମୁଭି ପାଇଁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଯେଉଁଠି ଓଡ଼ିଆ ମୁଭିକୁ ଥିଏଟର ନ ମିଳିବାର ଚର୍ଚ୍ଚା ଚାଲିଥିଲା, ଆଜି ସେହି ଓଡ଼ିଆ ମୁଭି ସାରା ଭାରତରେ ଚହଳ ସୃଷ୍ଟି କରିଛି ଏବଂ ଏହି ମୁଭି କାନ୍ତାରା, ପୁଷ୍ପା, RRR ପରି ବଡ଼ ବଡ଼ ମୁଭିକୁ ପଛରେ ପକାଇ ନମ୍ବର 1 ପୋଜିସନରେ IMDb ରେଟିଂରେ ସ୍ଥାନ ପାଇଛି। ଆକ୍ସନ୍ କମେଡ଼ି ଛାଡ଼ି ଏଥର କିଛି ନୂଆ କରିବା ନେଇ ଚେଷ୍ଟା କରିଥିଲେ ବାବୁସାନ ଏବଂ ଏହି ନୂଆ କରିବାର ଉପାୟ ତାଙ୍କୁ ଆଜି ସଫଳତା ଆଣିଦେଇଛି। ହଲିଉଡ଼ ଦେଖାଇଛି ତାର ପାୱାର ଏବଂ ଅଲିଉଡ଼ କହୁଛି ଆମେ ବି କଣ୍ଟେଣ୍ଟ ଆଣିବୁ, ଆମେ ବି ହିଟ୍ ହେବୁ। ଏହି ମୁଭିକୁ ବିଶାଲ ମୌର୍ୟା ଏବଂ ଦେବୀ ପ୍ରସାଦ ଲେଙ୍କା ଡାଇରେକ୍ଟ କରିଥିବା ବେଳେ ଦେବେନ୍ଦ୍ର ସାମଲ ପ୍ରଡ୍ୟୁସ୍ କରିଛନ୍ତି। ଏହି ମୁଭିରେ ଲିଡ୍ ରୋଲ୍ରେ ଆପଣ ବାବୁସାନଙ୍କ ସହ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାମୀ ଦାମୀ କଳାକାରକୁ ଦେଖିପାରିବେ। ଏହି ମୁଭି ଗୋଟିଏ ସତ ଘଟଣା ଉପରେ ଆଧାରିତ। ଓମକାର ହୋତା, ଯିଏକି MBBS pass out ହୋଇଥାନ୍ତି ଏବଂ ତାଙ୍କର ପୋଷ୍ଟିଂ ମାଲକାନଗିରି ଡିଷ୍ଟ୍ରିକ୍ଟ ମାଓ ଦୁର୍ଗମ ଅଞ୍ଚଳରେ ହୋଇଥାଏ, ଯେଉଁଠି ରହିବା ଖାଇବା ନା କି ନେଟୱାର୍କର କୌଣସି ସୁବିଧା ଥାଏ। ଅନ୍ଧବିଶ୍ୱାସରେ ବାନ୍ଧି ହୋଇ ରହିଥାନ୍ତି ସେଇଠିକାର ଲୋକମାନେ। ଯଦି କାହାକୁ ଜ୍ୱର କିମ୍ବା କୌଣସି ରୋଗ ହେଲେ ଡାକ୍ତରଙ୍କ ପାଖକୁ ନେବା ପରିବର୍ତ୍ତେ ଡୁମା ଲାଗିଛି କହି ଗୁଣିଆ ପାଖକୁ ନେଇଥାନ୍ତି ଲୋକମାନେ। ଏହା ଡୁମା ନୁହେଁ, ଏହା ଜ୍ୱର, ଏହିମାନଙ୍କୁ କିପରି ବୁଝାଇଦେବି କହି ହୋତା ଆରମ୍ଭ କରନ୍ତି ଦମନ ମିଶନ। ବହୁତ ଥର ତାଙ୍କ ପ୍ରାଣକୁ ବାଜି ଲଗାଇ ଦେଇଥିଲେ ଡାକ୍ତର ଏବଂ ତାଙ୍କର ଏହି ମିଶନ ଫଳରେ ମାଲକାନଗିରିର 151ଟି ଗ୍ରାମ ମ୍ୟାଲେରିଆ କବଳରୁ ମୁକ୍ତ ହୋଇଥିଲା। କୁହାଯାଏ ଡାକ୍ତର ହେଉଛନ୍ତି ଏହି ଦୁନିଆର ଦ୍ୱିତୀୟ ଭଗବାନ। କିପରି ତାହା ଆପଣ ଏହି ସିନେମା ଦେଖି ଜାଣିପାରିବେ। ଦମନ ସିନେମାକୁ ଏବେ ହିନ୍ଦୀ ଡବିଂରେ ମଧ୍ୟ ରିଲିଜ୍ କରାଯିବ। କ'ଣ ଆପଣମାନେ ବି ଚାହାନ୍ତି କି ଏହି ମୁଭିକୁ ପାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରାଯିବ? ଆପଣମାନେ ଯଦି ବାବୁସାନଙ୍କ ଡାଇ ହାର୍ଡ଼ ଫ୍ୟାନ୍ ଅଟନ୍ତି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।